ବଣ୍ଡାଘାଟିରେ ପଞ୍ଚାୟତ ନିର୍ବାଚନ ତାତି। ଦୁର୍ଗମ ଅଞ୍ଚଳରେ ଭୋଟ ଉଷ୍ମତା ବଢ଼ୁଛି। ବଣ ପାହାଡ଼ ଡେଇଁ ଆଦିମ ଜନଜାତିଙ୍କର ଏହି ଅପହଞ୍ଚ ଇଲାକାରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ଦଳୀୟ ନେତା ଓ ସମର୍ଥକଙ୍କ ଗହଣରେ ଭୋଟ ମାଗୁଛନ୍ତି। ଜମୁଛି ଡୋର ଟୁ ଡୋର କ୍ୟାମ୍ପେନ୍। ପାରମ୍ପରିକ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ପ୍ରାର୍ଥୀଙ୍କୁ ସ୍ୱାଗତ କରୁଛନ୍ତି ବଣ୍ଡାଘାଟିର ଆଦିମ ଜନଜାତି। ବଣ୍ଡାଘାଟିର ଏହି ସରଳ ନିଷ୍କପଟ ଜନଜାତିଙ୍କର ମନ ଜିଣିବାକୁ କୌଣସି ପ୍ରାର୍ଥୀ ବି ସୁଯୋଗ ହାତଛଡ଼ା କରୁନାହାନ୍ତି। ପ୍ରତିଶ୍ରୁତିର ବର୍ଷା କରୁଛନ୍ତି ପ୍ରାର୍ଥୀ ଓ ନେତା। ବିଜେଡି ପାଇଁ ବଣ୍ଡାଘାଟିରେ ଭୋଟ ମାଗିଛନ୍ତି ମୀରା ପରିଡ଼ା।
ଆମେମାନେ କେବେ ପହଞ୍ଚି ବି ପାରୁନଥିଲେ, ସେ ଜାଗା ଆଜି ସୁଗମ ଗମନାଗମନ ସହ ସବୁ ସହଜ ହେଇଛି। That କେବଳ ହେଇଛି, ସମ୍ଭବ ହେଇଛି ନବୀନ ବାବୁଙ୍କ ଲାଗି। ଆଜି ମାଆମାନଙ୍କ ସହିତ ମୁଁ କଥା ହେଉଥିଲି, ଯେଉଁମାନେ ଭଲରେ ଓଡ଼ିଆ କଥା ବି କହିପାରୁନାହାନ୍ତି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କହୁଛନ୍ତି। କୌଣସି ତିଳେ ମାତ୍ର ସନ୍ଦେହ ନାହିଁ, ବିପୁଳ ପରିମାଣରେ ବିଜୁ ଜନତା ଦଳ ଜିତିକି ଆସୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ତ କରିଛନ୍ତି, ଜଳ ସଚେତନ ଓ ଯେଉଁ ସ୍କୁଲ ଫିସ୍କୁଲ, ଇଏ ସ୍କୁଲ ବିକାଶ ଯେତିକି କରିଛନ୍ତି, ତାଠୁ ଆଉ ଅଲଗା ଗାଁମାନଙ୍କୁ ଆଉ ଭିତରେ ଏରିଆ ଯାକ ସବୁ ଆମେ ଦେଖିପାରୁଛୁ। ଯେଉଁଠି ପହଞ୍ଚି ନାହିଁ, ସେଇଠି ମୁଁ ଆଗାମୀ ଇଲେକ୍ସନ୍ ଆଜି ବିଜେତାରେ ହେଲେ ସେଇଠି ଗମନାଗମନରେ ଲଢ଼େଇ କରୁଛି, ଆଜି ମୁଁ ପହଞ୍ଚି ପାରିବି।
ଖଇରପୁଟ ବ୍ଲକରେ ଆସୁଛି ବଣ୍ଡାଘାଟି। 11ଟି ପଞ୍ଚାୟତକୁ ନେଇ ଖଇରପୁଟ ବ୍ଲକ ଗଠିତ। ଏଠାରେ ଗୋଟିଏ ଜିଲ୍ଲା ପରିଷଦ ଆସନରେ ଭୋଟ ପଡ଼ିବ। ଏଠାରୁ ବିଜେଡି ବଳି ମାଝୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ସହଦେବ ସିସା ଓ କଂଗ୍ରେସରୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ଲକ୍ଷ୍ମଣ ବଡ଼ନାୟକ। ଆମ୍ ଆଦମୀ ପାର୍ଟି ବି ପ୍ରାର୍ଥୀ ଦେଇଛି। କାହା ଦଖଲକୁ ଯିବ ଖଇରପୁଟ ଜିଲ୍ଲା ପରିଷଦ ଜୋନ୍, ସେ ନେଇ ଚାଲିଛି ବଳ କଷାକଷି।
ଆମ ଭାରତ ସରକାର କୋଟି କୋଟି ଟଙ୍କା ଦେଉଛି, ତା କାର୍ଯ୍ୟ କରିବାକୁ ଓଡ଼ିଶା ସରକାର ଠିକ୍ ସେ କାର୍ଯ୍ୟ କରୁନି। ଆଉ ମୁଦ୍ଦା ରହିବ ଶିକ୍ଷା ଉପରେ, ପାନି, ସ୍ୱାସ୍ଥ୍ୟ। ଏବେ ବି ଏତେ ଦୁଃଖର ବିଷୟ ଯେ ଏବେ ବି ଡେଲିଭରି ମା ପେସେଣ୍ଟମାନଙ୍କୁ ଆମ କାନ୍ଧରେ ବୋହିବାକୁ ପଡ଼ୁଛି। ଯାହା ବି ମୁଁ 100ରୁ 100 ବେଷ୍ଟ ଦେବାକୁ ଚେଷ୍ଟା କରିବି ଆମ ଅଞ୍ଚଳର ବିକାଶ ପାଇଁ।
ଆରେ, ନବୀନ ବାବୁଙ୍କର ଲୋକ ଆସି ନବୀନ ବାବୁଙ୍କ ଲୋକକୁ ଆମେ ମୁଠାଏ ଖାଇବାକୁ ଦେଲୁ ବୋଲି ତାଙ୍କର ଯେଉଁ ଆନନ୍ଦ ଖୁସି, ସେ ଖୁସି ତ ଆମେ ଭୁଲି ପାରିବୁ ନାହିଁ। ଆଉ ନିହାତି ପକ୍ଷରେ ନବୀନ ବାବୁଙ୍କର ଯେଉଁ ବିକାଶ ପହଞ୍ଚି ସେମାନଙ୍କ ପାଖରେ ପହଞ୍ଚି ସାରିଛି, ଖବର ପହଞ୍ଚି ସାରିଛି। ସେମାନେ ସେ ଆମ ନବୀନ ପଟ୍ଟନାୟକ ପାଖରେ ନ ପାଇଲେ ମଧ୍ୟ ତାଙ୍କର କର୍ମୀକୁ, ତାଙ୍କ ଲୋକଙ୍କୁ ଦେଖିଲେ ସେ ଯେଉଁ ଆନନ୍ଦ ପ୍ରକାଶ କରୁଛନ୍ତି, ନିହାତି ପକ୍ଷରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମ ନବୀନ ଶଙ୍ଖ ଚିହ୍ନ ସେମାନେ ଭୋଟ ଦେବେ।
ଆମର ରାସ୍ତା ଖରାପ, ପାଣି ନାହିଁ ବାବୁ ଆମର ସାହି ଭିତରେ। ଆମକୁ କାହାକୁ ମିଶା ଆମର ସାହି ଭିତରେ ଘର ନାହିଁ, କେତେକ ଲେଖଲୁନି ମିଶା ଆମର ଘର ମିଶା ଆସୁନାହିଁ। ଆମେ ଘର ଦେଇছি, ରାସ୍ତା ଦେଇছি, ତାକେ ଭୋଟ ଦେବୁ ଆମେ।
ସ୍କୁଲ ଠିକ୍ ନାହିଁ, ଆଉ ଭତ୍ତା ପଇସା ମିଳିବ ନାହିଁ ମକେ, ବୁଢ଼ା ବୁଢ଼ୀ ଗଲିନି। ଆରେ ପାଣି ଟିକେ ବେଶୀ ଦୂରକେ ଗଲୁନି, ଜଲା ଭିତରେ ପାଣି। ଆମକେ ସୁବିଧା କର, ରୋଡ଼ ଫାଟ ସବୁ ସୁବିଧା କର, ଭୋଟ ଦେବୁ।
2017ରେ ଖଇରପୁଟର ଗୋଟିଏ ଜିଲ୍ଲା ପରିଷଦ ଆସନରେ ବାଜି ମାରିଥିଲା କଂଗ୍ରେସ। ଏଥର ପୂର୍ବ ସଫଳତା ଦୋହରାଇବା ଲକ୍ଷ୍ୟରେ ରହିଛି ଦଳ। ବିଜେଡି ଓ ବିଜେପି ଫୋକସରେ ରହିଛି ଖଇରପୁଟ ବ୍ଲକ। ଏଥର ପଞ୍ଚାୟତ ନିର୍ବାଚନରେ ବଣ୍ଡାଘାଟିର 3500 ଭୋଟର ମତଦାନ କରିବେ। ଗତଥର ମାଓବାଦୀଙ୍କ ଭୟରେ ବଣ୍ଡାଘାଟିର ବିଭିନ୍ନ ସ୍ଥାନରେ ଭୋଟ ପଡ଼ିନଥିଲା। ଏଥର କିନ୍ତୁ ବଦଳିଛି ଚିତ୍ର।
ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ ଭାରି ସରଳ, ଏମାନଙ୍କ ମନ ଜିତିବା ଅତି ସହଜ। ତେବେ ରାଜ୍ୟ ସରକାର ଯୋଜନା ଏହି ବଣ୍ଡାଘାଟିରେ ଅନେକ କିଛି ପହଞ୍ଚି ପାରିଛି, ଆଉ କିଛି ମଧ୍ୟ ବାକି ରହିଛି। ସମସ୍ୟାକୁ ନେଇ ତିନି ପ୍ରମୁଖ ଦଳ ଏବେ ବଣ୍ଡା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଜୋରସୋରରେ ପ୍ରଚାର ମଧ୍ୟ କରୁଛନ୍ତି। ତେବେ ଏହି ବଣ୍ଡା ଜନଜାତି କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହା ଦେଖିବାର ବାକି ରହିଲା। ବଣ୍ଡାଘାଟିରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।